ଓଁ ନମଃ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମಂ, ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସଂସାରରେ ଆମେ ସମସ୍ତେ ରହନ୍ତି, ସଂସାରକୁ ନେଇ ଆମକୁ ଚଳିବାକୁ ପଡ଼ିବ। ପରିବାରରେ ରହିବା, ପରିବାରର ସୁଖ ଦୁଃଖ ଭଲମନ୍ଦ ସବୁକୁ ଆମେ ନିଜେ ସାମ୍ନା କରିବା। ଯେତେ ସମ୍ଭବ ପରିବାରକୁ ନିଜର 100% ସାହାଯ୍ୟ ଯୋଗାଇବା। ସବୁ କଲା ପରେ ମଧ୍ୟ ପରିବାରକୁ ଭଲ ପାଇ ମଧ୍ୟ ଭଗବାନଙ୍କୁ ଡାକିବା କେବେ ବି ଭୁଲନ୍ତୁ ନାହିଁ। କେବେ ବି ଅନୁଭବ କରନ୍ତୁ ନାହିଁ ଯେ ଆପଣ ଏକା ଅଛନ୍ତି। କେହି ଥାଉ କି ନଥାଉ, ଯେଉଁଠିକି ବି ଯାଆନ୍ତୁ, ଯେତେ ନିର୍ଜନତା ଥାଉ, ଆପଣ ନିଜକୁ ଯେତେବେଳେ ଏକାକୀ ଭାବୁଛନ୍ତି, ଟିକିଏ ଅନୁଭବର କଥା ଯଦି ଆପଣ ଅନୁଭବ କରିବେ, ଜାଣିପାରିବେ କେହି ନଥିଲେ ବି ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ମୁଖ ମେ ହୋ ରାମ ନାମ, ରାମ ସେବା ହାତ ମେ। ମୁଖ ମେ ହୋ ରାମ ନାମ, ରାମ ସେବା ହାତ ମେ। ତୁ ଅକେଲା नहीं प्यारे, तू अकेला नहीं प्यारे, राम तेरा साथ में। तू अकेला नहीं प्यारे, तू अकेला नहीं प्यारे, राम तेरा साथ में। ସବୁବେଳେ ଏ କଥାକୁ ମନେ ରଖିଥିବେ, କେବେ ବି ଆପଣ ଏକାଠି ନାହାନ୍ତି, ଏକୁଟିଆ ନାହାନ୍ତି। ଯେତେବେଳେ ବି ଅଛନ୍ତି, ଯେଉଁଠି ବି ଅଛନ୍ତି, ଯେଉଁ ପରିସ୍ଥିତିରେ ବି ଅଛନ୍ତି, ସେଠି ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ଯଦି ଏଭଳି ମନୋବୃତ୍ତି ଆପଣମାନଙ୍କ ଭିତରେ ଆସିବ, ତାହେଲେ କୌଣସି ଭୟ, କୌଣସି ପରିସ୍ଥିତି ଆପଣଙ୍କୁ ତଳକୁ ପକାଇ ପାରିବ ନାହିଁ। ଘରେ ମା ବାପା ଅଛନ୍ତି, ପିଲାର ସବୁ କଥା ବୁଝୁଛନ୍ତି, ପିଲାର ସମସ୍ତ ଖର୍ଚ୍ଚ ପିତାମାତା ବହନ କରନ୍ତି। ଏତେ କଲା ପରେ ଯଦି ପିଲା ଯାଇ ଅନ୍ୟ କାହାକୁ ତାର ଆବଶ୍ୟକୀୟ ଜିନିଷ ମାଗେ ଏବଂ ଯେତେବେଳେ ବାପା ମା ଜାଣିପାରନ୍ତି ଯେ ପୁଅଟି ଆମକୁ ନ ମାଗି ଆଉ କାହାର ସହାୟତା ନେଇଛି, କେତେ କଷ୍ଟ ହୁଏ ପିତାମାତାଙ୍କୁ, ଆପଣ ନିଜେ ଅନୁଭବ କରିପାରୁଥିବେ। ସେମିତି ପରମପିତା ଭଗବାନ ଥାଉ ଥାଉ ଯଦି ଆମେ ଅନ୍ୟ କାହାର ସାହାଯ୍ୟ ଲୋଡ଼ିଲେ, ତାହେଲେ ପରମପିତାଙ୍କର ଏହା ଅପମାନ ନୁହେଁ କି? ଯାହା ମାଗିବାକୁ ଚାହୁଁଛନ୍ତି, ଯେତେ ମାଗୁଛନ୍ତି, ସେଇ ପ୍ରଭୁଙ୍କୁ ମାଗନ୍ତୁ, ଅନ୍ୟ କାହାରି ପାଖରେ ହାତ ପତାନ୍ତୁ ନାହିଁ। ଯାହା ପାଖରେ ବି ହାତ ପତାଇବେ, ସିଏ ଆପଣଙ୍କୁ ଦେଇପାରନ୍ତି, ଦେଲା ପରେ ମଧ୍ୟ ତାନା ମାରିବେ। କିନ୍ତୁ ପରମପିତା ଭଗବାନ ବିଷ୍ଣୁ ଯାହାକୁ ଯାହା ଦିଅନ୍ତି, କେବେ କାହାକୁ କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। ନୀରବତାର ସହ ପ୍ରଭୁ ମୋର ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆପଣଙ୍କୁ ମୋତେ ଆଖି ଦେଇଛନ୍ତି, କାନ ଦେଇଛନ୍ତି, ସର୍ବସମର୍ଥ କରି ଜନ୍ମ ଦେଇଛନ୍ତି। ଏଭଳି ଦାନ ଆଉ କ'ଣ କେହି ଦେଇପାରେ? ଏତେ ସବୁ ପାଇଲା ପରେ ମଧ୍ୟ ସେ ପରମ ପିତାଙ୍କ ଉପରେ ବିଶ୍ୱାସ ନ କରି ଆମେ ଅନ୍ୟମାନଙ୍କ ପାଖକୁ କାହିଁକି ଯିବା? ତେଣୁ ଯେତେବେଳେ ଯାହା ମାଗିବାର ଅଛି, ଅନ୍ୟ କାହାରି ପାଖରେ ହାତ ନ ପତାଇ ପ୍ରଭୁଙ୍କ ପାଖରେ ହାତ ପତାନ୍ତୁ। ଏବେ ଚାଲନ୍ତୁ ଭାଗବତ ଆଡ଼କୁ ଯିବା। ଆଗରୁ ଆମେ ମାତା ଅନୁସୟା, ଶିବ ପାର୍ବତୀଙ୍କ ବିବାହ, ସତୀଙ୍କର ତ୍ୟାଗ, ଗୋକର୍ଣ୍ଣ ଧୁନ୍ଧୁକାରୀଙ୍କ କଥା, ସମସ୍ତ ସତୀଚରିତ ସମସ୍ତ ବର୍ଣ୍ଣନା କରିଥିଲେ। ଏବେ ବ୍ରହ୍ମା ରଚନା କରୁଛନ୍ତି ସୃଷ୍ଟି।
ଚେଷ୍ଟା ବହୁତ କରୁଛନ୍ତି, ହେଲେ ବ୍ରହ୍ମା ଯେତେବେଳେ ସୃଷ୍ଟି କରୁଛନ୍ତି ସେଥିରେ ସଫଳ ହେଉନାହାନ୍ତି। ଭଗବାନଙ୍କର ଧ୍ୟାନ କରୁଛନ୍ତି, ଲାଷ୍ଟକୁ ଶେଷରେ ଯେତେବେଳେ ନ ପାରିଛନ୍ତି ବ୍ରହ୍ମା ସୃଷ୍ଟି ସର୍ଜନା କରି ଭଗବାନଙ୍କୁ ଧ୍ୟାନ କରିଛନ୍ତି। ବ୍ରହ୍ମାଙ୍କର ଦୁଇ ପାର୍ଶ୍ୱରୁ ପୁରୁଷ ଓ ସ୍ତ୍ରୀଙ୍କର ରଚନା ହେଇଛି। ସିଏ ଆଉ କେହି ନୁହନ୍ତି, ସେମାନେ ହେଲେ ସ୍ୱୟଂଭୁବ ମନୁ ଏବଂ ମା ଶତରୂପା। ତେଣୁ ଏଇମାନଙ୍କ ଠାରୁ ପ୍ରଥମେ ସଂସାର ବୃଦ୍ଧି ପାଇବା ଆରମ୍ଭ ହୋଇଛି। ତାଙ୍କର ତିନି ପୁତ୍ରୀ ଓ ଦୁଇ ପୁଅ ହେଲେ। ତିନି ପୁତ୍ରୀ କିଏ ହେଲେ? ଆହୁତି, ଦେବହୂତି ଏବଂ ପ୍ରସୂତି। ଏବଂ ଦୁଇ ପୁଅ ହେଲେ ପ୍ରିୟବ୍ରତ ଏବଂ ଉତ୍ତାନପାଦ। ଉତ୍ତାନପାଦ କ'ଣ କଲେ? ଯେତେବେଳେ ବୟସ ହେଲା, ରଜା ହେଲେ, ତାପରେ ସିଏ ଦୁଇଟି ବିବାହ କଲେ। ସୁରୁଚି ସୁନୀତିଙ୍କୁ ପ୍ରଥମେ ବିବାହ କଲେ, ତାପରେ ସୁରୁଚିଙ୍କୁ ବିବାହ କଲେ। ସୁରୁଚି ସୁନୀତିଙ୍କୁ ବିବାହ କରିବାର ଅନେକ ବର୍ଷ ବିତି ଯାଇଥିଲା ପରେ ମଧ୍ୟ ଯେତେବେଳେ ପିଲାପିଲି ନହେଲା, ବଂଶ ରକ୍ଷା ପାଇଁ ଏ ଯେଉଁ ରଜା କ'ଣ କଲେ, ସୁରୁଚିଙ୍କୁ ବିବାହ କଲେ। ସୁରୁଚି ଆସିଲା ପରେ ଉତ୍ତାନପାଦ ସବୁବେଳେ କ'ଣ କଲେ, ସେ ସୁରୁଚିଙ୍କ ପ୍ରତି ଆସକ୍ତ ହେଲେ। ତାଙ୍କର ଏ ଯେଉଁ ସୁନ୍ଦର ଚେହେରା ପ୍ରତି ଆସକ୍ତ ହେଲେ କିଏ? ରଜା ଉତ୍ତାନପାଦ। ସବୁବେଳେ ଯିବା ଆସିବା କଲେ କାହା କତିକି? ସୁରୁଚିଙ୍କ କତିକି। ସୁନୀତିଙ୍କୁ ଆଉ ପଚାରିଲେ ନାହିଁ। ଭଗବାନଙ୍କର ଅଦ୍ଭୁତ ଲୀଳା ଦେଖନ୍ତୁ, ଯେଉଁ କାରଣ ପାଇଁ ରାଜା ଉତ୍ତାନପାଦ ସୁରୁଚିଙ୍କୁ ଛାଡ଼ି, ସୁନୀତିଙ୍କୁ ଛାଡ଼ି ସୁରୁଚିଙ୍କୁ ବିବାହ କରିଥିଲେ, ଅର୍ଥାତ୍ ପିଲା ପାଇଁ, ସେଇ କାରଣରୁ ଏଣେ ଯେତେବେଳେ ସୁରୁଚି ଗର୍ଭବତୀ ହେଲେ, ସେତେବେଳେ ରଜା ଜାଣିବାକୁ ପାଇଲେ ଯେ ଉଭୟ ସୁନୀତି ଏବଂ ସୁରୁଚି ଦୁଇ ଜଣ ଯାକ ଗର୍ଭବତୀ ଅଛନ୍ତି। ଦୁଇ ଜଣଙ୍କର ଏକ ଏକ ପୁଅ ହେଲେ। ସୁରୁଚିଙ୍କ ପୁଅ ନାଁ ହେଲା ଉତ୍ତମ ଏବଂ ସୁନୀତିଙ୍କର ପୁଅ ନାଁ ହେଲା ଧ୍ରୁବ। ଦୁଇ ପୁଅ ଉତ୍ତାନପାଦ ରାଜାଙ୍କର ଧୀରେ ଧୀରେ ବଡ଼ ହେଉଛନ୍ତି। ଦିନେ ରାଜା ଗୋଟିଏ ଯୁଦ୍ଧ ଜିତିକି ଆସି ପହଞ୍ଚିଲେ ମହଲରେ। ପ୍ରଥମେ ରାଜା ଯୁଦ୍ଧ ବିଜୟ କରି ହେଉ ବା କୌଣସି ଶୁଭ କାର୍ଯ୍ୟ ଯେତେବେଳେ କରିକି ଆସନ୍ତି, ପ୍ରଥମେ ଯାଆନ୍ତି ସୁନୀତିଙ୍କ ପାଖକୁ। ହେଲେ ଆଜି ବଡ଼ରାଣୀ ସୁନୀତିଙ୍କ ପାଖକୁ ନ ଯାଇ ଆସିଛନ୍ତି ସୁରୁଚିଙ୍କ ପାଖକୁ। ସୌନ୍ଦର୍ଯ୍ୟର ଆକର୍ଷଣ ଆକର୍ଷିତ କରି ଆଣିଛି ରାଜା ଉତ୍ତାନପାଦଙ୍କୁ। ରଜା ଆଜି ସୁନୀତି ପାଖକୁ ଯାଇ ନ ଯାଇ ଅନନ୍ୟା ସୁନ୍ଦରୀ ସୁରୁଚିଙ୍କ ପାଖରେ, ସୁରୁଚିଙ୍କ ମହଲରେ ବସିଛନ୍ତି। ସୁରୁଚିଙ୍କ ଶୟନ କକ୍ଷରେ ରାଜା ଉତ୍ତାନପାଦ ବସିଛନ୍ତି ଏବଂ ଦ୍ୱାରପାଳମାନଙ୍କୁ କହିଛନ୍ତି, ମୁଁ ସୁରୁଚି ପାଖରେ ଅଛି, କାହାରିକୁ ମଧ୍ୟ ଭିତରକୁ ଛାଡ଼ିବ ନାହିଁ। ଯିଏ ପଚାରିବ କହିବ ରାଜା ବିଶ୍ରାମ କରୁଛନ୍ତି। ଧ୍ରୁବଙ୍କ ଏକଥା ଜଣାପଡ଼ିଛି ଯେ ପିତା ମୋର ଆସିଯାଇଛନ୍ତି ଯୁଦ୍ଧରୁ, ଜୟ କରି ଫେରିଛନ୍ତି। ଛୋଟ ପିଲା ବହୁତ ଖୁସି, ପିତାଙ୍କୁ ମୁଁ ଭେଟ କରିବି। ଦୌଡ଼ି ଦୌଡ଼ି ଆସିଛନ୍ତି, ପହଞ୍ଚି ଯାଇଛନ୍ତି। ପିତା ପିତାଜୀ ପିତାଜୀ ଚିତ୍କାର କରି ଦୌଡ଼ୁଛନ୍ତି ଧ୍ରୁବ। ଧ୍ରୁବଙ୍କର ପାଟିରେ ସାରା ରାଜମହଲ ଆଜି ପ୍ରକମ୍ପିତ ହେଉଛି, ଏତେ ଜୋରେ ପାଟି କରୁଛନ୍ତି ଧ୍ରୁବ। ସୁରୁଚିଙ୍କ ମହଲ ସାମ୍ନାରେ ଆସି ପହଞ୍ଚିଗଲେ ଧ୍ରୁବ। ଦ୍ୱାରପାଳ ଧ୍ରୁବଙ୍କୁ ଅଟକାଇଲେ ଯେ ପିତା ମନା କରିଛନ୍ତି କାହାରିକୁ ଭିତରକୁ ଛାଡ଼ିବା ପାଇଁ। ଧ୍ରୁବ ପଚାରିଲେ କାହିଁକି? ଦ୍ୱାରପାଳ କହିଲେ, ରାଜା କହିଛନ୍ତି କାହାରିକୁ ବି ଭିତରକୁ ଛଡ଼ାଯିବ ନାହିଁ, ରାଜା ବିଶ୍ରାମ କରୁଛନ୍ତି, ତେଣୁ ବିଶ୍ରାମରେ ବାଧା ସୃଷ୍ଟି କରିବାକୁ ଆମେ କାହାରିକୁ ଛାଡ଼ିପାରିବୁ ନାହିଁ। ଆପଣଙ୍କୁ ଛାଡ଼ିଦେଲେ ରଜା ଆମକୁ ଦଣ୍ଡିତ କରିବେ। ଛୋଟ ପିଲା ଧ୍ରୁବ ଏକଥା ଶୁଣି ଧ୍ରୁବ ସାଙ୍ଗେ ସାଙ୍ଗେ କହିଲେ, ତୁମେମାନେ କ'ଣ ଭାବୁଛ ମୋତେ ଅମାନ୍ୟ କଲେ ମୁଁ ତୁମମାନଙ୍କୁ ଦଣ୍ଡ ଦେବିନି ବୋଲି? ପିତା ଯଦି ତୁମକୁ ଦଣ୍ଡ ଦେବେ, ମୁଁ ପିତାଙ୍କୁ କହି ତୁମ ଦଣ୍ଡକୁ କମ୍ କରିଦେଇପାରିବି। ହେଲେ ଯଦି ମୁଁ ଦଣ୍ଡ ଦେବାକୁ ଚାହିଁବି ତାହେଲେ ତୁମକୁ ରକ୍ଷା କରିବ କିଏ? ଏକଥା କହିଛନ୍ତି ଧ୍ରୁବ। ୟାପରେ ଧ୍ରୁବଙ୍କର ଯୁକ୍ତି ଦେଖି ଦ୍ୱାରପାଳମାନେ ଶେଷରେ ହାରିଯାଇଛନ୍ତି ଏବଂ ଧ୍ରୁବ ଦୌଡ଼ି ଦୌଡ଼ି ଯାଇ ସିଧା ପିତାଙ୍କ କୋଳରେ ବସି ପଡ଼ିଛନ୍ତି। ଯେତେବେଳେ ଧ୍ରୁବ ରାଜା ଉତ୍ତାନପାଦ କୋଳରେ ବସି ପଡ଼ିଲେ, ସୁରୁଚିଙ୍କୁ ଏହା ଭଲ ଲାଗିଲା ନାହିଁ।
5 ମିନିଟ୍ ପାଇଁ ଧ୍ରୁବ କୋଡ଼ରେ ବସିଛନ୍ତି। ସୁରୁଚି ଚିନ୍ତିତ ହୋଇଗଲେ, ଚିନ୍ତନ କଲେ ଯେ ବାଳକ ଆଜି କୋଡ଼ରେ ବସିଲା, ଠିକ୍ ଏମିତି ମୋ ସ୍ୱାମୀଙ୍କ ଠାରୁ ରାଜସିଂହାସନ ମଧ୍ୟ ତା ପାଇଁ ନେଇଯିବ। ସୁରୁଚି କ'ଣ କଲେ? ସିଧା ଗଲେ, ଧ୍ରୁବଙ୍କ ହାତକୁ ଧରିଲେ। ଧ୍ରୁବଙ୍କୁ ହାତକୁ ଧରି ଟାଣି ଆଣି ଫୋପାଡ଼ି ଦେଲେ ରାସ୍ତା, ଫୋପାଡ଼ି ଦେଲେ ମାଟି ଉପରେ, ଯେଉଁ ଘରର ଚଉତରା ଉପରେ ପକାଇଦେଲେ। ରଜା ରାଗିକି ଠିଆ ହେଲେ। ହେଲେ ସୁରୁଚିଙ୍କ ସୁନ୍ଦରତା ଆଗରେ ରଜାଙ୍କର ରାଗ କିଛି କାମ ଦେଲା ନାହିଁ ଏବଂ କିଛି ନ କହିପାରି ରଜା ପୁଣି କି କର୍ତ୍ତବ୍ୟ ବିମୂଢ଼ ହୋଇ ପୁଣି ଥରେ ବସି ପଡ଼ିଲେ ନିଜ ଆସ୍ଥାନରେ। ଧ୍ରୁବ ଅଭିମାନ ଭରା କଣ୍ଠରେ କହିଲେ, ପିତାଜୀ, ଆପଣ କେତେ ବଦଳି ଗଲେଣି। ଆଗରୁ ଯେତେବେଳେ ବି ଯୁଦ୍ଧ କରିକି ଆସନ୍ତି, ମୋ ମାତା ସୁନୀତିଙ୍କ ପାଖକୁ ଯାଆନ୍ତି। ଆଜି ଯୁଦ୍ଧ ଜିତିଲେ, ହେଲେ ମୋ ପ୍ରତୀକ୍ଷାରତ ମାଆଙ୍କ ସୁନୀତିଙ୍କ ପାଖକୁ ନ ଯାଇ ଆପଣ ସିଧା ଏଠାକୁ ଚାଲି ଆସିଲେ। ସୁରୁଚି କ୍ରୋଧିତ ହେଇ କହିଲେ, ଏ ମହାରାଜକୁ ତୁ ଏକଥା ପଚାରୁଛୁ? ତୁ ଯାଇ ତୋ ମାଆଙ୍କୁ ପଚାର। ଧ୍ରୁବ କହିଲେ, ଆପଣ ବି ତ ମୋ ମା, ତାହେଲେ ଆପଣ ମୋତେ କୁହନ୍ତୁ। ସୁରୁଚି କହିଲେ, ଏ ହେଉଛନ୍ତି ମହାରାଜ। ମହାରାଜ ମହାରାଣୀଙ୍କ ପାଖକୁ ଯାଆନ୍ତି, କେଉଁ ଦାସୀ ପାଖକୁ ଯାଆନ୍ତି ନାହିଁ। କୌଣସି ବି ପୁଅ ନିଜ ମା ବିଷୟରେ ଖରାପ ଶୁଣିଲା ପରେ ଚୁପ୍ ରହିପାରିବ ନାହିଁ। ଧ୍ରୁବ କହିଲେ, ମୋ ମା କେଉଁ ଦାସୀ ଫାଶୀ ନୁହଁ, ମୋ ମା ହେଉଛନ୍ତି ମହାରାଣୀ। ସୁରୁଚି କହିଲେ, ଥିଲା, ଏବେ ନୁହଁ। ମହାରାଣୀ ସ୍ଥାନ ଏବେ ମୋତେ ମିଳିସାରିଛି। ତୁମେ ଆଗରୁ ଯେଉଁ ପଦରେ ଥିଲ, ସେ ପଦ ଏବେ ମୋ ପୁଅ ଉତ୍ତମର। ତେଣୁକରି ତୁମ ପିତା ତୁମକୁ ଭଲ ପାଉନାହାନ୍ତି, ଏଥିରୁ ଜାଣିପାରୁନାହଁ? ଧ୍ରୁବ କହିଲେ, ଉତ୍ତମକୁ ଯେତେ ମିଳିବ ମୁଁ ସେତେ ଖୁସି, କାହିଁକି ନା ଯାହା ବି ହେଲେ ଉତ୍ତମ ହେଉଛି ମୋର ଭାଇ। ତେଣୁ ଉତ୍ତମକୁ ମିଳିଲେ, କିଛି ମିଳିଲେ ମୋର ଈର୍ଷା କରିବାର କିଛି ନାହିଁ। ମୁଁ ଟିକେ ଖାଲି ପିତାଙ୍କ କୋଳରେ ବସିବି, ମୋର ଆଉ କିଛି ଦରକାର ନାହିଁ। ସୁରୁଚି କହିଲେ, କୋଳରେ ବସିବୁ ତ ଯା ତପସ୍ୟାରାଧ୍ୟ ପୁରୁଷ, ଅର୍ଥାତ୍ ଭଗବାନଙ୍କୁ ତପସ୍ୟା କର। ଯଦି ନାରାୟଣ ତୁମ ତପସ୍ୟାରେ ସନ୍ତୁଷ୍ଟ ହୁଅନ୍ତି ଏବଂ ତପସ୍ୟା ଅନୁଗ୍ରହ ଯଦି ପ୍ରକଟ ହେବେ, ତାଙ୍କୁ କହିବ ଯେ ଭଗବାନ ମୋତେ ସୁରୁଚି ମାଙ୍କ ଗର୍ଭରେ ଜନ୍ମ ଦିଅନ୍ତୁ। ଯଦି ମୋ ପୁଅ ହୋଇ ତୁ ଜନ୍ମ ହେବୁ, ତେବେ ପିତାଙ୍କ କୋଳରେ କ'ଣ ଖାଲି କ'ଣ ରାଜଗାଦିରେ ମଧ୍ୟ ତୋତେ ବସାଇବାର ସାମର୍ଥ୍ୟ ମୋର ଅଛି। କାନ୍ଦି କାନ୍ଦି ଗଲା ଧ୍ରୁବ, ମାଙ୍କ ପାଖରେ ପହଞ୍ଚିଲା। କାନ୍ଦ ବନ୍ଦ ହେବାର ନାଁ ନେଉନାହିଁ। ମା ସବୁ ଜାଣି ଧ୍ରୁବକୁ ବହୁତ ବୁଝାଇଲେ, ଧ୍ରୁବ କିନ୍ତୁ ବୁଝିଲା ନାହିଁ। ଛୋଟ ଛୁଆ, ଆଘାତ ଲାଗିଛି ମନକୁ। ମାଙ୍କ ପାଖରେ ବାରମ୍ବାର କଇଁ କଇଁ ହୋଇ କାନ୍ଦୁଛି ଧ୍ରୁବ। ମା ରାଗିଯାଇ କହିଲେ, ସାଧାରଣ ପୁରୁଷର କୋଳରେ ବସିବା ପାଇଁ ଏତେ କାନ୍ଦୁଛ? ବସିବାର ଅଛି ତ ଭଗବାନ ବିଷ୍ଣୁଙ୍କ କୋଳରେ ବସ, ଯେଉଁଠୁ ଓହ୍ଲାଇ ଦେଲା ଭଳି ସାମର୍ଥ୍ୟ ଆଉ କାହାର ନଥିବ। ଏଇ ସାଧାରଣ ପୁରୁଷଙ୍କ କୋଳରେ ବସିବା ପାଇଁ ତୁମେ ଏତେ ସମୟ ଧରି ଅଧୈର୍ଯ୍ୟର ସହିତ କାନ୍ଦୁଛ, ଲଜ୍ଜା ଲାଗୁନାହିଁ? ଇଏ ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ଭଗବାନ ବିଷ୍ଣୁ ଆରାଧ୍ୟ ପୁରୁଷ, ଏ ଭଗବାନ ବିଷ୍ଣୁ କିଏ? ଛୋଟ ମାତା ମଧ୍ୟ ୟାଙ୍କ ନାଁ ନେଇଥିଲେ। ମୋତେ କୁହ ମା, ଇଏ ବିଷ୍ଣୁ ମୋତେ କେଉଁଠି ମିଳିବେ? ମା କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ମେ ପ୍ରକଟ ହୋଇ ମେ ଜାନା। ଅର୍ଥାତ୍ ଭଗବାନ ସବୁ ଜାଗାରେ ଅଛନ୍ତି। ଆମ ଡାକିବା ଡେରି ହୋଇପାରେ, ମାତ୍ର ପ୍ରଭୁଙ୍କର ଆସିବା କେବେ ଡେରି ହୁଏ ନାହିଁ। ତାଙ୍କୁ ପାଇବାକୁ ହେଲେ ତପସ୍ୟା କରିବାକୁ ପଡ଼େ, ଜଙ୍ଗଲକୁ ଯିବାକୁ ପଡ଼େ। ଜଙ୍ଗଲରେ ତପସ୍ୟା କଲେ ଭଗବାନ ମିଳନ୍ତି। ତୁମେ ଛୋଟ ଛୋଟ ଛୁଆ, ଟିକିଏ ବଡ଼ ହେଇଯାଅ, ତୁମକୁ ମୁଁ ଜଙ୍ଗଲ ପଠାଇବି, ତୁମେ ଯିବ, ତପସ୍ୟା କରିବ ଏବଂ ପ୍ରଭୁଙ୍କୁ ପାଇବ। ଏବେ ଶୋଇପଡ଼। ଧ୍ରୁବ ମାଙ୍କ କଥା ମାନି ଶୋଇଲେ। ନିଦ ହେଉନି ଧ୍ରୁବଙ୍କୁ, ଖାଲି କର ନେଉଟୁଛନ୍ତି। ମଧ୍ୟରାତ୍ରି ହେଲା। ଧ୍ରୁବ କହିଲେ, ଭଗବାନଙ୍କ ଧ୍ୟାନ କଲେ ଏବଂ କହିଲେ, ମୁଁ ଭଗବାନ ବିଷ୍ଣୁଙ୍କୁ ଖୋଜିବାକୁ ଯାଉଛି। ମୋ ଅନୁପସ୍ଥିତିରେ ମୋ ମା ବ୍ୟାକୁଳ ହେବେ। ପ୍ରଭୁ, ଆପଣ ତାଙ୍କର ଧ୍ୟାନ ରଖିବେ। ମୁଁ ଯାଉଛି ବନକୁ। ଏହା କହି କବାଟ ଖୋଲି ଚାଲିଲେ 5 ବର୍ଷର ବାଳକ ଧ୍ରୁବ।
ଏବଂ ଭଗବାନ ଯେତେବେଳେ ଧ୍ରୁବଙ୍କୁ ଦେଖୁଛନ୍ତି, ଧ୍ରୁବ ଯାଇ ଜଙ୍ଗଲ ଭିତରେ ପଶିଗଲେଣି। ଭଗବାନ ଉପରେ ଥାଇ ମଧ୍ୟ କଷ୍ଟ ହେଇଛି ଭଗବାନଙ୍କୁ, ଡରି ଯାଇଛନ୍ତି ଭଗବାନ ଯେ 5 ବର୍ଷର ବାଳକ ଧ୍ରୁବର ଏ ପ୍ରକାର ଦୁଃସାହସ ଦେଖି ଭଗବାନଙ୍କୁ ମଧ୍ୟ ଭୟଭୀତ ଲାଗିଛି। ଧର୍ମ ରକ୍ଷତି ରକ୍ଷତା, ଧର୍ମ ରକ୍ଷତି ରକ୍ଷିତା। ଭଗବାନ ନୀରବ ହୋଇ ବସିପାରିଲେ ନାହିଁ। ନାରଦଙ୍କୁ କହିଲେ, ନାରଦ ତୁମେ ଯାଅ, ଏ 5 ବର୍ଷର ପିଲା ଧ୍ରୁବ ତପସ୍ୟା କରିବାକୁ ଯାଉଛି, ଯାଅ ତା ପାଖେ ପାଖେ ରୁହ। ନାରଦ ଆସି ଧ୍ରୁବଙ୍କ ପାଖରେ ପହଞ୍ଚିଗଲେ। କହିଲେ, ନାରାୟଣ ନାରାୟଣ। ଧ୍ରୁବ ଭାବିଲେ, ଇଏ ପୁଣି କିଏ ପ୍ରଭୁଙ୍କ ନାମ ଏ ଜଙ୍ଗଲରେ ନେଉଛି? ନାରଦ ଧ୍ରୁବଙ୍କୁ ପଚାରିଲେ, ପୁଅ, ଏ ଜଙ୍ଗଲରେ ତୁମେ କ'ଣ ପାଇଁ କ'ଣ କରୁଛ? ତୁମେ ପିତାମାତା ତୁମକୁ ଖୋଜୁଥିବେ। ଧ୍ରୁବ ପଚାରିଲେ, ଆପଣ କିଏ? ନାରଦ କହିଲେ, ମୁଁ ନାରଦ। ଧ୍ରୁବ ନାରଦଜୀ, ଧ୍ରୁବ କହିଲେ, ନାରଦଜୀ, ଆପଣଙ୍କ ବିଷୟରେ ମା ମୋତେ ଅନେକ କଥା କହିଛନ୍ତି, ଅନେକ କାହାଣୀ ଶୁଣାଇଛନ୍ତି। ଆପଣ ଭଗବାନ ବିଷ୍ଣୁଙ୍କୁ ଜାଣନ୍ତି ନା? ଆପଣ ପା ଭଗବାନ ବିଷ୍ଣୁଙ୍କର ଭକ୍ତ। ନାରଦ କହିଲେ, ହଁ। କହିଲେ, ଧ୍ରୁବ କହିଲେ, ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି। ନାରଦ କହିଲେ, ତୁମେ ଜୀବିତ ଅବସ୍ଥାରେ ତାଙ୍କୁ ଭେଟି ପାରିବ ନାହିଁ, ସେ କ୍ଷୀରସାଗରରେ ରହନ୍ତି, ହେଲେ ଜୀବିତ ଅବସ୍ଥାରେ ପ୍ରଭୁଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ। ଧ୍ରୁବ କହିଲେ, ମୋର ମୃତ୍ୟୁ ଭୟ ନାହିଁ, ମାତ୍ର ମୋତେ ପ୍ରଭୁଙ୍କୁ ଜୀବିତ ଅବସ୍ଥାରେ ଦର୍ଶନ କରିବାର ଅଛି। ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବି। ମୁଁ ସିନା ଜୀବିତ ଅବସ୍ଥାରେ ତାଙ୍କୁ ଭେଟି ପାରିବି ନାହିଁ, ହେଲେ ପ୍ରଭୁ ତ ମୋତେ ଜୀବିତ ଅବସ୍ଥାରେ ଦେଖା ଦେଇପାରିବେ, ଭେଟ କରିପାରିବେ। ନାରଦ କହିଲେ, ଅର୍ଥାତ୍ ମୁଁ ସିନା ତାଙ୍କ ପାଖକୁ ଯାଇପାରିବି ନାହିଁ, କାରଣ ମୁଁ ନମଲେ ପ୍ରଭୁଙ୍କ ପାଖକୁ ଯାଇପାରିବି ନାହିଁ ବୋଲି ଆପଣ କହୁଛନ୍ତି, ହେଲେ ସେ ତ କ୍ଷୀରସାଗରରୁ ଆସି ମୋ ପାଖରେ ପହଞ୍ଚି ପାରିବେ। ତେଣୁ ପ୍ରଭୁଙ୍କୁ ଆସିବାକୁ ପଡ଼ିବ। ନାରଦ କହିଲେ, ହଁ ଆସିପାରିବେ, ମାତ୍ର ସେଥିପାଇଁ ତୁମକୁ କଠୋର ତପସ୍ୟା କରିବାକୁ ପଡ଼ିବ। ଧ୍ରୁବ କହିଲେ, ମୁଁ କରିବି, ଯେତେ କଷ୍ଟ ପଡ଼ୁ ତପସ୍ୟା ମୁଁ ନିଶ୍ଚିତ ଭାବରେ କରିବି। ମୋର ପ୍ରଭୁଙ୍କର ମିଳନ ଦରକାର, ମୋର ବିଷ୍ଣୁ ଦରକାର। ନାରଦ କହିଲେ, ତେବେ କୁହ, ଓଁ ନମଃ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ। ନାରଦ ଏହାପରେ କ'ଣ କଲେ? ମନ୍ତ୍ର ତ ଦେଲେ, ଏହାପରେ ଉପାସନା ବିଧି ଜଣାଇଲେ। ମନ୍ତ୍ର ଦେଲେ, ଓଁ ନମଃ ଭଗବତେ ବାସୁଦେବାୟ ବାସୁଦେବାୟ। ଶୁଦ୍ଧ ଆହାର କଥା କହିଲେ। ଧ୍ରୁବଙ୍କୁ ଯମୁନା ସ୍ନାନ କରାଇଲେ। ମଧୁବନରେ ଏକ ସ୍ଥାନରେ ତପ କରୁଛନ୍ତି କିଏ? ଏଇ ଧ୍ରୁବ। ପ୍ରଥମ ମାସରେ 3 ଦିନ 3 ରାତି ତପସ୍ୟା, ତାପରେ ସ୍ନାନ। 3 ଦିନ 3 ରାତି ତପସ୍ୟା କରି ତାପରେ ସ୍ନାନ କରିବେ। ଦ୍ୱିତୀୟ ମାସରେ 6 ଦିନ 6 ଦିନ 6 ରାତି, ତାପରେ ସ୍ନାନ। ତୃତୀୟ ମାସରେ 9 ଦିନ 9 ରାତି ତପସ୍ୟା କରିବେ, ତାପରେ ଯାଇ ସ୍ନାନ, ଭୋଜନ ଇତ୍ୟାଦି। ପ୍ରଥମେ ଅନ୍ନ ତ୍ୟାଗ କଲେ, ତାପରେ ଫଳାହାର ମଧ୍ୟ ତ୍ୟାଗ କଲେ। ତୀବ୍ର ତୀବ୍ରତର କରିଚାଲିଲେ ନିଜ ତପସ୍ୟାକୁ ଏବଂ ଭଗବାନଙ୍କ ନାମ ନେଇ ଚାଲିଲେ। ଏହାପରେ ଫଳ ତ୍ୟାଗ କରି ପାଣି ଯେଉଁ ଟିକେ ଟିକେ ପିଉଥିଲେ, ସେ ପାଣି ପିଇବା ମଧ୍ୟ ଧ୍ରୁବ ବନ୍ଦ କରିଦେଲେ। ନାରଦ ଦୂରରେ ଥାଇ ସବୁ ଦେଖୁଥାନ୍ତି, ଜଣେ ପ୍ରଶିକ୍ଷକ ପରି ଦର୍ଶନ କରୁଥାନ୍ତି ଏ ଯେଉଁ ଧ୍ରୁବଙ୍କର ପ୍ରାର୍ଥନା, ଯେଉଁ ତପସ୍ୟାର କଠୋରତାକୁ। ଭାବୁଥାନ୍ତି, ଶିଷ୍ୟ ମୋର ଠିକ୍ ମାର୍ଗରେ ଅଛି। ଏବେ ବାଳକ ଧ୍ରୁବ ବାହ୍ୟ ପ୍ରକ୍ରିୟା ସବୁ ବନ୍ଦ କଲେ। ଏମିତି କିଛି ଦିନ କଲା ପରେ ଧ୍ରୁବ ଦିନେ ଚିନ୍ତା କଲେ, ନା ଆଉ ନୁହେଁ, ସମସ୍ତେ କହନ୍ତି ନିଶ୍ୱାସ ଉପରେ ଜୀବନ ରହିଛି, ନିଶ୍ୱାସ ବନ୍ଦ କରିଦେଲେ ଜୀବନ ଚାଲିଯାଇପାରେ। ମୋତେ ପ୍ରଭୁ ଭେଟ ନହେଲା ପର୍ଯ୍ୟନ୍ତ ଏ ଯେଉଁ ନିଶ୍ୱାସ ଟିକେ ଟିକେ ମୁଁ ନେଉଛି, ମୁଁ ତ ବାହାରର କୌଣସି ଜିନିଷ ଗ୍ରହଣ କରୁନି, ଏ ନିଶ୍ୱାସକୁ ମଧ୍ୟ ବନ୍ଦ କରିଦେବି, ନିଶ୍ୱାସ ନେବିନି। ଏ ନିଷ୍ପତ୍ତି ନେଲେ ଧ୍ରୁବ। ଯେମିତି ନିଶ୍ୱାସ ବନ୍ଦ କରିଦେଇଛନ୍ତି, ଭଗବାନ ଧ୍ୟାନସ୍ଥ ହୋଇଛନ୍ତି, ଭଗବାନଙ୍କ ଧ୍ୟାନସ୍ଥ ହୋଇଛନ୍ତି। ନିଶ୍ୱାସ ବନ୍ଦ କରି ଭଗବାନଙ୍କ ଧ୍ୟାନସ୍ଥ ହୋଇଛନ୍ତି। ଆସ୍ତେ ଆସ୍ତେ ଧ୍ରୁବଙ୍କ ଅବସ୍ଥା ଖରାପ ଆଡ଼କୁ ଗତି କଲା। ଭଗବାନ ବିବ୍ରତ ହୋଇପଡ଼ିଲେ ଯେ ଇଏ କି ପାଗଳାମି, ନିଶ୍ୱାସ ବନ୍ଦ କଲାଣି, ଆଉ ଅଳ୍ପ ସମୟ ପରେ ଜୀବନ ଚାଲିଯିବ। ନା, ମୋତେ ଯିବାକୁ ପଡ଼ିବ, ମୁଁ ଆଉ ବିଳମ୍ବ କଲେ ଭକ୍ତର ଜୀବନ ଚାଲିଯିବ। ସବୁ ଦେବତା ଆସି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ସମସ୍ତେ ପ୍ରଭୁଙ୍କୁ ଗୋଟିଏ ନିବେଦନ କଲେ, ପ୍ରଭୁ ଆଉ ଡେରି କରନ୍ତୁ ନାହିଁ, ନତୁବା ଆପଣଙ୍କର ପ୍ରିୟ ଭକ୍ତର ଏ ଛୋଟ ଭକ୍ତର ଜୀବନ ଚାଲିଯିବ, ଦର୍ଶନ ଦେଇଦିଅନ୍ତୁ ଧ୍ରୁବକୁ। ଭକ୍ତର ଡାକ ଶୁଣି ଶେଷରେ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ବିଷ୍ଣୁ ଆସି ଧ୍ରୁବ ପାଖରେ ଉପସ୍ଥିତ ହେଲେ। ସେ ତ ଅନ୍ତର୍ମନରେ ବିଷ୍ଣୁକୁ, ଧ୍ରୁବ ଇଆଡ଼େ କ'ଣ କରିଛନ୍ତି? ପ୍ରାର୍ଥନା କରୁଛନ୍ତି। ଅନ୍ତର୍ମନରେ ହୃଦୟରେ ଭଗବାନ ବିଷ୍ଣୁକୁ ଦର୍ଶନ କରିଚାଲିଛନ୍ତି ଆଖି ବନ୍ଦ କରି। ଭଗବାନ କହିଲେ, ଆଖି ଖୋଲ ଧ୍ରୁବ। ଧ୍ରୁବ କହୁଛନ୍ତି, ଆପଣ କିଏ? ଭଗବାନ କହିଲେ, ମୁଁ ବାସୁଦେବ, ଯାହାଙ୍କ ତପସ୍ୟା ତୁମେ କରୁଅଛ। ଧ୍ରୁବ ପ୍ରସନ୍ନ ହୋଇ ଆଖି ଖୋଲି ଆସିଲେ, ପ୍ରଭୁଙ୍କୁ କୁଣ୍ଢାଇ ପକାଇଲେ। ପ୍ରଭୁ କହିଲେ, କୁହ, ମୋତେ କାହିଁକି ଡାକିଥିଲ? ଧ୍ରୁବ କହିଲେ, ମୋତେ କୁହନ୍ତୁ, ଛୋଟ ମାତା ମୋତେ ମୋ ପିତାଙ୍କ କୋଡ଼ରୁ କାହିଁକି ଓହ୍ଲାଇ ଦେଲେ? କେମିତି ଛୋଟ ପ୍ରଶ୍ନ ଦେଖନ୍ତୁ, ଛୋଟ ଛୁଆ। ପିତା ମୋ ମା ପାଖକୁ କାହିଁକି ଆସୁନାହାନ୍ତି? ଛୋଟ ମା ମୋତେ ଏତେ କଥା କହିଲେ, ହେଲେ ମୋ ପିତା କାହିଁକି ନୀରବ ରହିଲେ? ମୋତେ ଏ ପ୍ରଶ୍ନର ଉତ୍ତର ଦରକାର। ଭଗବାନ କହିଲେ, ଆରେ ଆରେ ଆରେ, ଏକାଥରକେ ଏତେ ପ୍ରଶ୍ନ? ଧ୍ରୁବ କହିଲେ, ଛୋଟ ମାତା ମୋତେ ପିତାଙ୍କ କୋଳରୁ କାହିଁକି ଓହ୍ଲାଇଲେ? ପ୍ରଭୁ ହସିଲେ, କହିଲେ, ଏଇ ପ୍ରଶ୍ନ ତାହେଲେ ଶୁଣ, ତୁମେ ଏଇ ପ୍ରଶ୍ନ ପାଇଁ ଏତେ କଷ୍ଟ ପାଉଛ? ହସି ହସି ପ୍ରଭୁ ଧ୍ରୁବଙ୍କ ମୁଣ୍ଡରେ ହାତ ମାରିଦେଲେ। ଯେତେବେଳେ ହାତ ମାରିଦେଲେ, ସାକ୍ଷାତ ମା ସରସ୍ୱତୀ ପ୍ରବେଶ କରିଗଲେ ଏଇ ଧ୍ରୁବଙ୍କ ମନ ମସ୍ତିଷ୍କରେ। ଏହାପରେ ପ୍ରଭୁ ପଚାରିଲେ, ଆଉ କେଉଁ ପ୍ରଶ୍ନ ଅଛି? ଧ୍ରୁବ କହିଲେ, ନା ପ୍ରଭୁ, ମୋତେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଗଲା, ଏସବୁ ମୁଁ ବୁଝିପାରିଲି। ଏହିପରି ଭାବରେ ପ୍ରଭୁ କ'ଣ କଲେ? ଭକ୍ତବତ୍ସଳ ଭଗବାନ ଧ୍ରୁବ ମନରେ ସାମାନ୍ୟ କଷ୍ଟ ଯେ କ'ଣ ପାଇଁ କଠୋର କଷ୍ଟ ଯେଉଁ ହେଲା ଯେ ମା କାହିଁକି ମୋତେ ଓହ୍ଲାଇ ଦେଲେ, ପିତା କାହିଁକି ମୋ ମାଆଙ୍କ ପାଖକୁ ଯାଉନାହାନ୍ତି, ଏତେ କଥା କହିଲା ବେଳେ ମୋ ମା ମୋ ପିତା କାହିଁକି ଚୁପ୍ ରହିଲେ, ଏଇ ଯେଉଁ ତିନୋଟି ପ୍ରଶ୍ନ, ଏଇ ତିନୋଟି ପ୍ରଶ୍ନକୁ ପାଥେୟ କରି, ଏ ତିନୋଟି ପ୍ରଶ୍ନ ଯେହେତୁ କଷ୍ଟ ଦେଉଥିଲା ଧ୍ରୁବଙ୍କୁ, ଆକୁ ପାଥେୟ କରି ନାରଦଙ୍କର ଆଶୀର୍ବାଦ, ନାରଦଙ୍କର ପଥ ପ୍ରଦର୍ଶନରେ କଠୋର ତପସ୍ୟା ଦ୍ୱାରା ପ୍ରଭୁଙ୍କୁ ପାଇଥିଲେ ଏ କୁନି ବୟସରେ ଧ୍ରୁବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜି ଏ ଧ୍ରୁବ ଚରିତ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରେରଣା ଯୋଗାଇବ। ଯେତେବେଳେ ଜଣେ ସାଧନ ମାର୍ଗକୁ ଯାଏ, ବୟସ କିଛି ମାଇନା ରଖେ ନାହିଁ। ବୟସ ଯାହା ହେଉନା କାହିଁକି, ଯଦି ଆପଣଙ୍କର ତପସ୍ୟାର ତୀବ୍ରତା ଅଧିକା ହେଲା, ତାହେଲେ ଆପଣ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରିବେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।